ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ୱାର୍କ ସେକ୍ସନ କିମ୍ବା ଇଲେକ୍ଟ୍ରିକାଲ ସେକ୍ସନ ର ହେଇଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଗୋଟେ ଗୋଟେ ପ୍ରୋଜେକ୍ଟ ୱାରି ଆମେ ଆଲୋଚନା କରିଛୁ। ଆଗାମୀ ଦିନରେ ଠିକ ସମୟରେ ନିର୍ଦ୍ଧାରିତ ସମୟ ଭିତରେ କିଭଳି ଭାବରେ ତାକୁ ସମ୍ପାଦନ ହେବ, ତା ଉପରେ ଆଲୋଚନା ହେଇଛି। ଏଷ୍ଟାବ୍ଲିଶମେଣ୍ଟ ରିଲେଟେଡ୍ କମ୍ପ୍ୟୁଟରୀକରଣ ଉପରେ ଆମେ ଗୁରୁତ୍ୱ ଦେଇଛୁ। ଆମ ଶ୍ରୀମନ୍ଦିରର ଯେତେ ବି ରେକର୍ଡସ ଅଛି, ତାକୁ ଆମେ କମ୍ପ୍ୟୁଟରୀକରଣ କରିବୁ। ଯୋଉ ଫାଇଲ କାର୍ଯ୍ୟ ବି ଅଛି, ତାକୁ ଆମେ ଫାଇଲ କାର୍ଯ୍ୟ ବି କମ୍ପ୍ୟୁଟରରେ କରିବା ପାଇଁ ଚେଷ୍ଟା କରିବୁ, ଯଦ୍ୱାରା କି ଏଫିସିଏନ୍ସି ବଢିବ ଏବଂ ଠିକ ସମୟରେ ନିର୍ଦ୍ଧାରିତ ସମୟ ଭିତରେ ଆମେ ତାକୁ ସମ୍ପାଦନ କରିପାରିବୁ। ତାପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଯେତେ ଶ୍ରୀମନ୍ଦିରର ଯେତେ ଜମି ସମ୍ପତ୍ତି ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କର ଯାହା ବି ଭୂ ସମ୍ପତ୍ତି ଅଛି, ତାର କମ୍ପ୍ୟୁଟରୀକରଣ ସରିବା ଉପରେ ଏବଂ ଜଣେ ଯଦି କୌଣସି ଲ୍ୟାଣ୍ଡ ରେକର୍ଡସ ବା ଲ୍ୟାଣ୍ଡ ପାଇଁ ଆବେଦନ ବି କରିବେ ୟୁନିଫର୍ମ ପଲିସି ଅନୁସାରେ ତାଙ୍କ ନିଜ ନାଁରେ କରିବା ପାଇଁ, କ୍ରୟ କରିବା ପାଇଁ ବା ଖରିଦ କରିବା ପାଇଁ, ତା ପାଇଁ ଏବେ କମ୍ପ୍ୟୁଟର ୱେବ ପୋର୍ଟାଲରେ ବା ଅନଲାଇନ ମାଧ୍ୟମରେ ତାକୁ କରିବେ, ତା ଉପରେ ଆମେ ବିଶେଷ ଭାବରେ ଧ୍ୟାନ ଦେଇଛୁ। ତେଣୁ ରେଭିନ୍ୟୁ ଏବଂ ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁସ୍ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ। ଯେତେ ବି ଖଣି ଖାଦାନ ଅଛି ଆମର ଖୋର୍ଦ୍ଧା ଏବଂ ବିଭିନ୍ନ ଜିଲ୍ଲାରେ, ସେଇଠୁ କିଭଳି ଭାବରେ ରାଜସ୍ୱ ବୃଦ୍ଧି ହେଇପାରିବ ତା ଉପରେ ଆଲୋଚନା କଲୁ। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯାହା ବି ଆମର ରାଜସ୍ୱ ଟାର୍ଗେଟ ଆମେ ରଖିଥିଲୁ, ସେଇ ଟାର୍ଗେଟକୁ ଆମେ ଅତିକ୍ରମ କରିସାରିଛୁ, ଯଦ୍ୱାରା କି ଆମେ ଯାହା ସୂଚନା ଦେବା ପାଇଁ ଚାହିଁବୁ ଯେ ଆମର all our budget proposals are all on track। ଯେତିକି ଆମେ ସୂଚନା ଯାହା ଚାହିଁଥିଲୁ ସେଇ ହିସାବରେ ଚାଲିଛି। ପ୍ରୋଟୋକଲ, ସୋସିଆଲ ମିଡିଆ ଏବଂ ଅଲଗା ଯୋଉ କଲଚର ପବ୍ଲିସିଟି ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଅନଲାଇନ ଡୋନେସନକୁ କିଭଳି ଭାବରେ ସହଜ କରାଯିବ ତା ଉପରେ ଆଲୋଚନା ହେଲା।
ସାର୍, ପୋର୍ଟାଲ ଆଇଡିଟା କଣ ଅଛି?
ତେଣୁ ପୋର୍ଟାଲ ଆମର srijagannath.in ଯୋଉ ଅଛି, ସେଇଥିରେ ଆପଣ ଗଲେ ସେଇଥିରେ ସବୁ ସୂଚନା ପାଇପାରିବେ। ଯୋଉ ନୂଆ ଲ୍ୟାଣ୍ଡ ପୋର୍ଟାଲ ଆଇଡିଟାକୁ ଆମେ ଏବେ ମ୍ୟାନେଜିଂ କମିଟିରେ ଏପ୍ରୁଭ କରେଇବୁ। ଆମେ ପ୍ରସ୍ତାବ ରଖିଛୁ srisampatti.com ବୋଲି, କିନ୍ତୁ ଆମେ ତାକୁ ଅନୁମୋଦନ ହେଲା ପରେ ଆପଣଙ୍କୁ ସୂଚନା ଦେବା ପାଇଁ ଚେଷ୍ଟା କରିବୁ। ଅନଲାଇନ ଡୋନେସନ ଉପରେ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ଅନଲାଇନ ଡୋନେସନ ଯେତେବେଳେ ଜଣେ ଦଉଛନ୍ତି, ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନର ବ୍ୟବହାର ନାହିଁ, କିନ୍ତୁ ଶ୍ରୀମନ୍ଦିର ବାହାରେ ଯେତେବେଳେ କୌଣସି ସୂଚନା କେନ୍ଦ୍ର ଭୁବନେଶ୍ୱରରେ ହଉ, କଟକ, ପୁରୀରେ ହଉ, ଏବେ ଆମେ ସମୁଦ୍ର କୂଳରେ ଯୋଉ ସୂଚନା କେନ୍ଦ୍ର ଥିଲା ତାକୁ ବି ଆଉଥରେ ପୁନର୍ସ୍ଥାପନା କରିବା ପାଇଁ ଯାଉଛୁ। ତେଣୁ ଜଣେ ଅନଲାଇନ ଡୋନେସନ ଯୋଉ QR coding ହେଲା କିମ୍ବା UPI payment ହେଲା, ତାକୁ ଆହୁରି ସହଜ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ତା ପାଇଁ ଯାହା ଚେଷ୍ଟା କରାହେବ। ଗୋଟେ ସେଣ୍ଟ୍ରାଲ ଲାଇବ୍ରେରୀ, ଗୋଟେ ଲାଇବ୍ରେରୀ ବା ଗୋଟେ ଆମର ଗ୍ରନ୍ଥାଳୟ ଯୋଉ ଅଛି, ଆମର ବିଭିନ୍ନ ପୁସ୍ତକ ଅଛି, କିନ୍ତୁ ଆମେ ତାକୁ ଡିଜିଟାଲାଇଜ କରିବୁ। ଗୋଟେ ଡିଜିଟାଲ ଲାଇବ୍ରେରୀ କଲେ ଯୋଉମାନେ ରିସର୍ଚ୍ଚର ଅଛନ୍ତି, ଯୋଉମାନେ ଗବେଷକ ଅଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ ଏବଂ ଆମର ଫିଲୋସଫି ଉପରେ କିମ୍ବା ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ, ସେମାନେ ସେଥିରେ ଲାଭାନ୍ୱିତ ହେଇପାରିବେ। ବାକି ପ୍ରୋଟୋକଲ ଏବଂ ଯାହା ବି ଷ୍ଟାଫ ରିକ୍ୱାରମେଣ୍ଟ, ଏଡିସନାଲ ଷ୍ଟାଫ ଆମର କୋଉ କୋଉ ସେକ୍ସନରେ କେତେ ଅଛନ୍ତି, କଣ ଅସୁବିଧା ଅଛି, କିଛି ଲୋକ ଯଦି ଅଭିଯୋଗ କରୁଛନ୍ତି ତାକୁ ବି ଆମେ କମ୍ପ୍ୟୁଟରୀକରଣ କରିବୁ। ଜନଶୁଣାଣି ପୋର୍ଟାଲ ହଉ କିମ୍ବା ଅନରେବୁଲ CM କିମ୍ବା ଚିଫ ସେକ୍ରେଟାରୀଙ୍କ ଯାହା ଗ୍ରିଭାନ୍ସ ଆସୁଛି କିମ୍ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ CP ଗ୍ରାମସର ଗ୍ରିଭାନ୍ସ ଆସୁଛି, ତାକୁ ଭଲ ଭାବରେ କରାହେବ। ମେଡିକାଲ, ଇନ୍ସୁରାନ୍ସ, ସେବକ ୱେଲଫେୟାର ଉପରେ ଆମେ ଗୁରୁତ୍ୱ ଦଉଛୁ। ତା ଉପରେ ଆମେ ଆଉ ଗୋଟେ ବୈଠକ ଆମେ କରିବୁ, କାରଣ ଏବେ ଆମର ମ୍ୟାନେଜିଂ କମିଟିର ପୁନର୍ଗଠନ ହେଇନାହିଁ। ତେଣୁ ଯୋଉ ସେବକ ବନ୍ଧୁମାନେ ଆସିଲା ପରେ ଆମେ ସେବକ ୱେଲଫେୟାର ଉପରେ ବି ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରିବୁ। ସିକ୍ୟୁରିଟି ରିଲେଟେଡ୍ ଯାହା ଇସ୍ୟୁଜ ଅଛି ଆମେ ଆଲୋଚନା କିଛିଟା କରିଛୁ, ଆଉ ବିସ୍ତୃତ ଭାବରେ କରିବୁ। ଆମର ସିନିୟର ଆଡମିନିଷ୍ଟ୍ରେଟର ସେକ୍ୟୁରିଟିଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି। ସେଟା ମୁଁ ପ୍ରକାଶରେ କିଛି କହିପାରୁନି, କିନ୍ତୁ ଆମେ we will be watchful on that. SP Puri ଏବଂ ସିଂହଦ୍ୱାର ପୁଲିସ ଷ୍ଟେସନର ବି ସେଥିରେ ସହାୟତା ନିଆଯିବ। ଆମର ଯୋଉ ଅଡିଟ୍ ପ୍ୟାରା ଗୁଡ଼ିକ ଅଛି, ଯୋଉଟା ଟ୍ରାଡିସନାଲି ଆମେ କରିବା କଥା ଆଡମିନିଷ୍ଟ୍ରେସନ ତରଫରୁ, ତାକୁ ବି ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ତେଣୁ କହିବାକୁ ଗଲେ ଆମ ଶ୍ରୀମନ୍ଦିର ପ୍ରଶାସନକୁ ଆମେ ଚଳଚଞ୍ଚଳ କରିବା ପାଇଁ, ଉତ୍ତରଦାୟୀ କରିବା ପାଇଁ, we want to make our system accountable and transparent, ତା ଉପରେ ବିସ୍ତୃତ ଆଲୋଚନା ହେଇଛି। ବିଗତ ଦିନମାନଙ୍କରେ ଆମେ ଇଣ୍ଡିଭିଜୁଆଲି କଥା ହେଇଥିଲୁ, କିନ୍ତୁ ଆଜି ସବୁ ଷ୍ଟାଫ ମାନଙ୍କ ସହିତ, ସବୁ ଅଧିକାରୀମାନଙ୍କ ସହିତ ଖୋଲାଖୋଲି ଭାବରେ ସେମାନଙ୍କର ବି ପରାମର୍ଶ ଆସିଛି, ସେମାନଙ୍କର ବି କିଛିଟା ତାଙ୍କର ଯାହା ବି ପର୍ସନାଲ ଅବଜରଭେସନ ଅଛି ତାକୁ ଆମେ ଗ୍ରହଣ କରୁଛୁ ସମ୍ମାନର ସହ ଏବଂ ଆଗାମୀ ଦିନରେ ଆମେ ତାକୁ କିଭଳି ଭାବରେ ଆହୁରି ସୁନ୍ଦର ଭାବରେ, ସଂଯତ ଭାବରେ ଏବଂ ସୁସଂଯତ ହେଇକି ଉତ୍ତରଦାୟୀ ପ୍ରଶାସନ ଦେଇପାରିବୁ, ତା ଉପରେ ଆଲୋଚନା ହେଇଛି।
ନିଶ୍ଚିତ ପକ୍ଷରେ ଆଜି ତ ଆମେ ପ୍ରତିଦିନ ଦେଖିବ ଏବଂ ପାନ, ଗୁଟକା, ମୋବାଇଲ ଏ କଟକଣାକୁ ପୁରା ପୂର୍ଣ୍ଣ।
ଆମେ ଗତକାଲି ଏଇ ଅନୁରୋଧ ଏବଂ ନିର୍ଦ୍ଦେଶନାମା ଜାରି କଲା ପରେ ଆଜିଠାରୁ ତାହା ଲାଗୁ ହେଇସାରିଛି ଏବଂ ହସ୍ତତନ୍ତ ଲୁଗା ପିନ୍ଧିବାଟା ବାଧ୍ୟତାମୂଳକ ଆମେ କରିନୁ, କିନ୍ତୁ ସମସ୍ତଙ୍କୁ ଅପିଲ କରିଛୁ, ତାକୁ ଆମେ ସମସ୍ତେ ମାନିଛନ୍ତି ମଧ୍ୟ। ଆମର କାର୍ଯ୍ୟାଳୟ ପରିସର ଭିତରେ, ଶ୍ରୀମନ୍ଦିର ପରିସର ଭିତରେ CCTVର ବ୍ୟବସ୍ଥା କରାଯାଇଛି। ଯୋଉ ପଏଣ୍ଟ ଗୁଡ଼ିରେ CCTV ନାହିଁ ସେଠି ବି ଲଗାଯିବ, ଯଦ୍ୱାରା କି ଆମର କୌଣସି ହିସାବରେ କୌଣସି କର୍ମଚାରୀ, ଅଧିକାରୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମ୍ୟାନେଜିଂ କମିଟିକୁ ବି ନେବୁ, ସେବାୟତମାନଙ୍କ ପାଇଁ ମଧ୍ୟ ଏଟା ଲାଗୁ କରିବା ପାଇଁ ଆମେ ଚେଷ୍ଟା କରିବୁ, ତାଙ୍କୁ ଅନୁରୋଧ କରିବୁ। ତେଣୁ ଏହାର ନିର୍ଦ୍ଦେଶନାମାରେ ଯଦି କିଏ ବିଶୃଙ୍ଖଳିତ ଆଚରଣ କରିବେ, ତାଙ୍କ ବିରୁଦ୍ଧରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବୁ। ଆମର ଯୋଉ ସିନିୟର ଅଫିସର୍ସ ମାନେ ଅଛନ୍ତି, ତାକୁ ସେମାନେ ତଦାରଖ କରିବେ ଏବଂ ମୋ ସ୍ତରରେ ମୁଁ ପ୍ରତ୍ୟେକ ମାସ ଏହାର ସମୀକ୍ଷା ମଧ୍ୟ କରିବି।
ସାର୍, ପାନ ଗୁଟକା ତ ଶ୍ରୀମନ୍ଦିର ପାଇଁ ଲାଗୁ କରାଯାଇଛି, କେବଳ ମନ୍ଦିର ପ୍ରଶାସନ ନୁହଁ। ଆମେ ଦେଖୁଛୁ ଯେ ପାନ ଗୁଟକା ପୁରା ପ୍ରଚୁର ପରିମାଣରେ।
ନାଇଁ, ଆମେ ସେଇ ଅପିଲ କରିଛୁ ଏବଂ ବହୁତ ସେବାୟତ ମଧ୍ୟ ସେଥିରେ ଆମେ ଅନୁରୋଧ କରିବୁ, ସେମାନେ ବି ସେଥିରେ ସାମିଲ ହେବେ ଯେ କୌଣସି ହିସାବରେ ପାନ, ବିଡ଼ି, ଗୁଟକା କିମ୍ବା କୌଣସି ମାଦକ ଦ୍ରବ୍ୟ ଶ୍ରୀମନ୍ଦିର ପରିସର ଭିତରେ ତାକୁ ବ୍ୟବହାର କରିବେ ନାହିଁ। ଆମେ କାର୍ଯ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ ଆମେ କାର୍ଯ୍ୟାଳୟରେ ଆମ ଅଧିକାରୀ କର୍ମଚାରୀମାନଙ୍କ ପାଇଁ ଏଟା କଡ଼ାକଡ଼ି ଭାବରେ ଲାଗୁ କରିଛୁ। କେହି ବିଶୃଙ୍ଖଳିତ ଆଚରଣ ଯଦି କରିବେ ଏବଂ ଏହାକୁ ମାନିବେ ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ଯୋଉ ଅନଲାଇନ ବ୍ୟବସ୍ଥା ଆପଣ କରିବାକୁ ଯାଉଛନ୍ତି, ଯେହେତୁ ଆମେ ଦେଖୁଛୁ ଭକ୍ତ ନିବାସ ମଧ୍ୟ ସାଇବର ଫ୍ରଡରେ ଅନେକ କେସ୍ ମଧ୍ୟ ହଉଛି, ତେଣୁ ଅନଲାଇନ ଡୋନେସନଟା କେମିତି ସଠିକ ଭାବେ ହବ, କେମିତି ଭକ୍ତ ଜାଣିବେ, ତା ଉପରେ ସାଇବର ସିକ୍ୟୁରିଟି ଉପରେ କେତେ ଆହ୍ୱାନ ଅଛି?
ନାଇଁ, ଆମର ଯାହା ବି ସାଇବର ସିକ୍ୟୁରିଟି ଉପରେ ଆମେ ଗୁରୁତ୍ୱ ଦେବୁ। ମୁଁ ଯେମିତି କହିଲି, ଶ୍ରୀଜଗନ୍ନାଥ.in ଆମର ଯୋଉ ୱେବ୍ ସାଇଟ୍ ଅଛି, ସେଥିରେ ଜଣେ ଅନଲାଇନ ଡୋନେସନ କରିପାରିବେ। ଯାହା ଅନଲାଇନ ଡୋନେସନର ସ୍କିମ୍ ଆମର ଚାଲିଛି, ତାକୁ ଆମେ ରିଭିଜିଟ୍ ଏବେ କରିବୁ। ଯେହେତୁ ମ୍ୟାନେଜିଂ କମିଟି ଆସିଲା ପରେ ସେଇ ପ୍ରସ୍ତାବଟା ଆମେ ମ୍ୟାନେଜିଂ କମିଟିକୁ ଦେବୁ। ଏବଂ ଆଜିକା ଦିନରେ cyber security is topmost priority, କାରଣ ବହୁତ ଜାଗାରେ ଆପଣ ଠିକ କହିଛନ୍ତି, କିଛିଟା ଆମ ନଜରକୁ ବି ଆସିଛି, ଆମର ଭକ୍ତ ନିବାସ ନାଁରେ କିଛି ଫ୍ରଡ ଟ୍ରାଞ୍ଜାକ୍ସନ କରିକି ଲୋକ ଠକାମିର ଶିକାର ବି ହେଇଛନ୍ତି। ସେଭଳି ଇନଷ୍ଟାନ୍ସ ଯେମିତି ନ ହବ, ତା ପାଇଁ ଆମେ ବ୍ୟାପକ ଭାବରେ ପ୍ରଚାର ପ୍ରସାର ବି କରିବୁ ଆପଣଙ୍କ ଜରିଆରେ, ଆମର ଅନଲାଇନ ସୋସିଆଲ ମିଡିଆ ଜରିଆରେ, ଯଦ୍ୱାରା କି ଯେତେବେଳେ ଜଣେ ବୁକ୍ କରୁଛନ୍ତି ତାଙ୍କୁ ଆମେ ପ୍ରିଭେଣ୍ଟ କରିବୁ।
ସାର୍, ଗୋଟେ କଥା କହିବେ, ଗୋଟେ ଆହ୍ୱାନ ଦରକାର ଯେ ସାର୍, ୟୁପିଆଇ ରହୁଛି, ୟୁପିଆଇ ପେମେଣ୍ଟ, ଆମର କୌଣସି ୟୁପିଆଇ ପେମେଣ୍ଟ ନାହିଁ, ଆମର କେବଳ ଆକାଉଣ୍ଟ ପେମେଣ୍ଟ ଅଛି।
ଆମେ ୟୁପିଆଇ ପେମେଣ୍ଟକୁ ଲାଗୁ କରିବା ପାଇଁ ଯାଉଛେ ଏବଂ ଯେଉଁମାନେ ପେମେଣ୍ଟ ଗେଟୱେରେ ଯେଉଁମାନେ ସଂଶ୍ଳିଷ୍ଟ ଯୋଉ ତିନିଟି ବ୍ୟାଙ୍କ ଆମର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଉଥରେ କଥା ହେବୁ ଏବଂ ସାଇବର ସିକ୍ୟୁରିଟିକୁ ସେଫ୍ଟି ଯେମିତି ଆମର ହେଇପାରିବ ତା ଉପରେ ଆମେ ଦୃଷ୍ଟି ଦେବୁ ଏବଂ ଯଦି ଦରକାର ପଡ଼ିବ ଗୋଟେ ଟେକ୍ନିକାଲ ଏଜେନ୍ସିର ବି ସହାୟତା ଆମେ ନେବୁ ତା ପାଇଁ।
ହୁଣ୍ଡି ସ୍ଥାନାନ୍ତର ପକ୍ଷରୁ।
We will try to improve. ହୁଣ୍ଡି ସ୍ଥାନ, ନାଟ ମଣ୍ଡପରେ ହୁଣ୍ଡି ସ୍ଥାନାନ୍ତର ପାଇଁ ଆମେ ରାଜ୍ୟ ସରକାରଙ୍କର ଅନୁମତି ମାଗିଛୁ ଏବଂ ଯାହା ପ୍ରାବଧାନ ଅଛି ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟରେ, ସେଥିରେ କୁହାହେଇଛି ଯେ ମ୍ୟାନେଜିଂ କମିଟିର ରେକମେଣ୍ଡେସନ ହେଲା ପରେ ସେଇ ପରମିଶନ ଆସେ। ତେଣୁ ଆମେ ରାଜ୍ୟ ସରକାରଙ୍କର ଯାହା ବି ପରବର୍ତ୍ତୀ ଆଦେଶକୁ ଅପେକ୍ଷା କରିଛୁ।
ସାର୍, 20 ତାରିଖ ଦିନ ହବ ସାର୍ ଧାଡ଼ି ଦର୍ଶନ।
20 ତାରିଖ, 20 ତାରିଖ।
ନାଇଁ, ଆମେ ଯେହେତୁ ମୁଁ ଯେମିତି କହିଲି, ଆମେ ରାଜ୍ୟ ସରକାରଙ୍କର ଯାହା ଚୂଡ଼ାନ୍ତ ନିଷ୍ପତ୍ତି ଅଛି ତାକୁ ଆମେ ଅପେକ୍ଷା କରିଛୁ ଏବଂ ଆମେ ନିୟମ ପ୍ରକାରେ ଯିବା ପାଇଁ ଚେଷ୍ଟା କରୁଛୁ। ଆପଣ ଏବେ ଦେଖିଲେ ଯେ କିଛି ସେବକ ଗୋଷ୍ଠୀ ବି ଆସିକି ତାଙ୍କର ପରାମର୍ଶ ରଖିଛନ୍ତି ଏବଂ ଜିଲ୍ଲାପାଳଙ୍କ ସ୍ତରରେ, ମୋ ଲେଭେଲରେ ବି, ଆମେ ଆମ ଆଡମିନିଷ୍ଟ୍ରେଟର ନୀତିଙ୍କ ଲେଭେଲରେ ବି ବିଭିନ୍ନ ସମୟରେ ଆମେ ପର୍ଯ୍ୟାଲୋଚନା ଆଲୋଚନା କରୁଛୁ ସମ୍ପୃକ୍ତ ନିଯୋଗ ସହିତ। ଆମେ ଚାହୁଁଛୁ ଯାହା ବି ନୂଆ ବ୍ୟବସ୍ଥା ହେବ ତାହା ମହାପ୍ରଭୁଙ୍କ କୃପାରୁ ନିର୍ବିଘ୍ନରେ ହେଉ ଏବଂ ତାକୁ ଆମେ ପରୀକ୍ଷାମୂଳକ ଭାବରେ କଲା ପରେ କୌଣସି ଅସୁବିଧା ଯେମିତି ନ ହେବ ନୀତି ନିର୍ଘଣ୍ଟରେ, ତାକୁ ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ। ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗ ରହିବ ଏବଂ ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ଆସିଲା ପରେ ତାକୁ କାର୍ଯ୍ୟକାରୀ କରାଯିବ।
ସାର୍, ଟ୍ରାଏଲ କରାଯିବ ନା ନାଇଁ ଡାଇରେକ୍ଟ ସିଧାସଳଖ?
ମୁଁ ସେଇ ସମ୍ବନ୍ଧରେ ଏବେ କିଛି କହିବା ପାଇଁ ଚାହିଁବିନି। ମୁଁ ଯେମିତି କହିଲି, ଆମେ ସମସ୍ତଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଛୁ ସମ୍ପୃକ୍ତ ନିଯୋଗ ସାଙ୍ଗରେ ଏବଂ ଯାହା ବିଧି ବ୍ୟବସ୍ଥା ଅଛି ତାହାର ଆମେ ଅନୁପାଳନ କରିବା ପାଇଁ ଚାହୁଁଛୁ ଏବଂ ନୀତି ନିର୍ଘଣ୍ଟରେ ଯେମିତି କୌଣସି ପ୍ରକାର ବ୍ୟାଘାତ ନ ହୁଏ ତା ଉପରେ ଆମେ ଆଲୋଚନା ଜାରି ରଖିଛୁ। ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ଆସିଲା ପରେ ତାକୁ ଗ୍ରହଣ କରାଯିବ।
ସାର୍, ରତ୍ନଭଣ୍ଡାର ମରାମତି।
ରତ୍ନଭଣ୍ଡାର ସଂରକ୍ଷଣ ମରାମତି କାର୍ଯ୍ୟ ଜାରି ରହିଛି। ଆପଣମାନେ ଜାଣିଛନ୍ତି ଯେ ରତ୍ନଭଣ୍ଡାର ମରାମତି କଲାବେଳକୁ, ସଂରକ୍ଷଣ କାର୍ଯ୍ୟ କଲାବେଳକୁ କୌଣସି ପ୍ରକାର ନୀତିରେ ଯେମିତି ବିଶୃଙ୍ଖଳା ନ ହୁଏ କିମ୍ବା କୌଣସି ଦର୍ଶନ ବ୍ୟବସ୍ଥାରେ ଅସୁବିଧା ନ ହୁଏ, ତାହା ଗୋଟେ କାର୍ଡିନାଲ ପ୍ରିନ୍ସିପଲ ହିସାବରେ ଆମେ ନେଇଛୁ। ଯୋଉଦିନ ନୀତି ବହୁଳ ରହୁଛି, କହିବା ବାହୁଲ୍ୟ ମାତ୍ର, ସେଇଦିନ ଆମେ କମ୍ ସମୟ ପାଉଛୁ, କିନ୍ତୁ ଏଏସ୍ଆଇ କର୍ତ୍ତୃପକ୍ଷ ଆମକୁ ସହାୟତା ଦେଇଛନ୍ତି ଏବଂ ଆମେ ବି ତାଙ୍କୁ ସହଯୋଗ ଦଉଛୁ। ପ୍ରତିଦିନ ନିୟମିତ ଭାବରେ ଆମର ରିପେୟାର କାର୍ଯ୍ୟ ଚାଲିଛି। ଏଏସ୍ଆଇ 3 ମାସ ସମୟ ନେଇଛନ୍ତି। ମାର୍ଚ୍ଚ ମାସ 16 ତାରିଖ ସୁଦ୍ଧା ସେମାନେ କରିବେ ବୋଲି କହିଛନ୍ତି, କାରଣ ଡିସେମ୍ବର 17 ତାରିଖରୁ ଆରମ୍ଭ ହେଲା, 3 ମାସ ମାନେ ମାର୍ଚ୍ଚ 16 ତାରିଖ। ଆମେ ଆଶା କରିବା ଯେ ସେଇ ଠିକ ସେଇ ସମୟ ଭିତରେ ସେମାନେ ସେଇ କାର୍ଯ୍ୟଟା କରିବେ ଏବଂ ଯାହା ବି ମାର୍ଗଦର୍ଶିକା ଏବଂ ସରକାରଙ୍କର ଯାହା ନିଷ୍ପତ୍ତି ଅଛି ସେଇ ହିସାବରେ କାର୍ଯ୍ୟ ଚାଲୁ ରହିଛି।
ସାର୍, ବର୍ତ୍ତମାନ ଷ୍ଟାଟସ ସାର୍, କେତେ ପଥର ପରିବର୍ତ୍ତନ ହେଲାଣି?
ଏବେ ସେଟା ଏଏସ୍ଆଇ କହିପାରିବେ, କିନ୍ତୁ ଆମର ଯୋଉ ଅଧିକୃତ ଅଧିକାରୀମାନେ ଯାଉଛନ୍ତି ସେମାନଙ୍କ କହିବା କଥା, ତାଙ୍କ ସୂଚନା ଅନୁଯାୟୀ ଭିତର ରତ୍ନଭଣ୍ଡାର ଡିପ୍ଲାଷ୍ଟରିଂ ସରିଲା ପରେ ଯୋଉ କାର୍ଯ୍ୟ କରିବା କଥା ସେଇ ଠିକ ହିସାବରେ ଚାଲିଛି ଏବଂ ସେଇଥିରେ କୌଣସି ତରବରିଆ ଭାବରେ କିମ୍ବା କୌଣସି ହିସାବରେ ଖାମଖିଆଲି ଭାବରେ ନ କରନ୍ତୁ, ସେ ଆମେ ଚାହିଁଛୁ ସବୁବେଳେ ଏବଂ ଏଏସ୍ଆଇ ତାକୁ ଠିକ ହିସାବରେ କରୁଛନ୍ତି ବୋଲି ଆମେ ଭାବୁଛୁ।
ସାର୍, ଯାହା ସୂଚନା ରହିଛି କର୍ବେଲ ପାର୍ଟରେ ପାଖାପାଖି କିଛି ପଥର ପରିବର୍ତ୍ତନ କରାଯାଇଛି।
ମୁଁ ଯେମିତି କହିଲି, ସେଇ ସମ୍ବନ୍ଧରେ ଆମେ ପ୍ରକାଶରେ କିଛି କହିବା ଠିକ ହବ ନାହିଁ।
ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଆମେ ଅନୁରୋଧ କରିଛୁ ଯେ କୌଣସି ଖାମଖିଆଲି ନୀତି କରିବେ ନାହିଁ, କୌଣସି ହିସାବରେ ତରବରିଆ ଭାବରେ କରିବେ ନାହିଁ। ଠିକ ହିସାବରେ ଷ୍ଟ୍ରକ୍ଚରାଲ ସେଫ୍ଟି ବା ରତ୍ନଭଣ୍ଡାରର ସ୍ଥାୟିତ୍ୱ, ଶ୍ରୀମନ୍ଦିରର ସ୍ଥାୟିତ୍ୱ ଉପରେ ସର୍ବାଧିକ ଗୁରୁତ୍ୱ ଦେବେ।
ସାର୍, ଗୋଟେ ଛୋଟିଆ ପ୍ରଶ୍ନ ସାର୍, ଅନୁରୋଧ କରୁଛନ୍ତି।
ନା, ଜିଲ୍ଲାପାଳ ପ୍ରସ୍ତାବ ରଖିଛନ୍ତି, ତାକୁ ବି ଆମେ କରିବୁ। ଯଦି କୌଣସି ହିସାବରେ ମୁଁ କହିଦିଏ ଯେ ଜଣେ ଯଦି ମୋବାଇଲ ଫୋନ ନେବା ପାଇଁ ଆମ ଭକ୍ତମାନଙ୍କ ଅଧିକୃତ ନୁହନ୍ତି, ଯଦି କୌଣସି ସେବାୟତ କିମ୍ବା ଅଧିକାରୀ ତାଙ୍କର କୌଣସି ଜରୁରୀ ବାର୍ତ୍ତା ପାଇଁ ନେଉଛନ୍ତି, ତାହେଲେ ତାକୁ ସ୍ପେରିଂଲି ୟୁଜ୍ କରିବେ, କୌଣସି ପ୍ରକାଶରେ ସେ ବ୍ୟବହାର କରିବେ ନାହିଁ। ତା ପାଇଁ ଆମେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଗାଇଡଲାଇନ ବନେଇବୁ, ମ୍ୟାନେଜିଂ କମିଟିରୁ କରିକି ତାକୁ ଏନଫୋର୍ସ କରିବାର ବ୍ୟବସ୍ଥା କରିବୁ।